ମାମା, ଆଜି ଦୀପାବଳିରେ କ'ଣ କ'ଣ ଖାଇବା ହେଇଛି କି?
ଆଜି ଦୀପାବଳିରେ ମଣ୍ଡା ପିଠା ହେଇଛି, କାକରା ପିଠା ହେଇଛି, ଆଉ ଡାଲମା ଥିଲା ଗାଧୁଆଳର, ଚାଖଣା ଟିକେ ହେଇଛି। ଆଉ ମାନେ ଯେତେ ହେଲେ ବି ବାପାଙ୍କର ଟିକେ ଚାଖଣା ଦରକାର। କାକରା ଖାଉଛନ୍ତି, ମଣ୍ଡା ଖାଉଛନ୍ତି, ତା ସହିତ ଡାଲମା, ଚାଖଣା ଟିକେ ଦେଖୁନୁ, କେଡ଼େ ସୁନ୍ଦର ଚାଖଣାଟା ଚକଡ଼ା ହେଇଛି। ସେଇ ଚାଖଣାଟାରେ ଭାତ ମାନେ ପିଠା ଖାଇଦେବେ, ରୁଟି ଖାଇଦେବେ। ଆଉ ଏଇଆ ସବୁ ହେଇଛି, ଖାଇବୁ।
ଇଚ୍ଛା।
ଆଉ ତୁ ଖାଇବୁନୁ କି?
ହୁଁ।
ବୋଉ ହେଇକା ସମସ୍ତେ ଖାଇସାରିଲେଣି। କାକରା ପିଠା ଗରମ ଗରମ ହେଲା, ମଣ୍ଡା ପିଠା ସମସ୍ତେ ଖାଇଦେଲେ। ଆଉ ଆମେ ଲାଷ୍ଟକୁ ଦୁଇ ଜଣ ଥିଲୁ, ଖାଇବାକୁ ଖାଇଲୁ। ତାପରେ ତୁ ତ ତୋ ଖାଇବା କଥା ଛାଡ଼, ତୁ ତ ହାତରେ ଟିକେ ଖାଇପାରୁନୁ, ଖୋଇଦେଲେ ଗୋଟେ ଖାଇବୁ, ନହେଲେ ନାହିଁ। ତୋର ବାଣ ଫୁଟିବାରେ ପୁରା ମାତିଛୁ। ବାଣ ଫୁଟା ତୋର ଏବେ ସରିଲା, ସରି ନଥିଲା, ବାପା ତତେ ନେଇକି ଆସିବାରୁ ତୋର ବାଣ ଫୁଟା ବନ୍ଦ ହେଲା। ଆଉ ଆଁ, ଆହୁରି ଅଛି।
ଆଉ ବହୁତ ବାଣ ଅଛି।
ଏଇଆ ସବୁ ରାତିରେ ଆମର ଆଜି ଖାଇବା ହେଇଛି ଦୀପାବଳିରେ। ଆଉ ସାଙ୍ଗମାନେ ସବୁ କହିବେ, ଆଜି ଦୀପାବଳିରେ ତ ସମସ୍ତଙ୍କ ଘରେ ପିଠା ପଣା, ଭଲ ମନ୍ଦ, ମିଠା, ଖାସ କରି ମିଠା ସବୁ ପ୍ରକାର ହେଇଥିବ, କିଛି ନା କିଛି ଭଲ ଜିନିଷ ହେଇଥିବ। ଆମ ଘରେ ତ ଏଇଆ ସବୁ ଅଛି, ଏଇଆ ହେଇଛି ଆଉ ଖାଇବାକୁ ଆଉ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।